ମୁଁ ଚେଷ୍ଟର ଭାଗ ମାପ କହିଛି, ହେଲା। ମୁଁ କହିନି ଯେ କି ଫିଟିଂର ଭାଗ ମାପ ଆମକୁ ସେଇ 9ରେ ହିଁ କରିବାକୁ ପଡ଼ିବ। ସମସ୍ତଙ୍କର ଜାଣିବା ବି ଦରକାର। ପ୍ରାୟ ଜଣଙ୍କର ଜାଣିନଥାନ୍ତି। ଫିଟିଂ କରିବା ପ୍ରୋସେସ୍ ସମସ୍ତଙ୍କର ଭିନ୍ନ ଭିନ୍ନ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଏତେ ଜୋରରେ ବର୍ଷା ହେଉଛି, ମାନେ ରାତିରୁ ବର୍ଷା ହେଉଛି। ଆମର ଏଠି ଡ୍ରେନ୍ ଫୁଲ୍ ହେଇକି ଆମ କଲୋନୀ, ମାନେ ଆମେ ଯେଉଁ କ୍ୟାମ୍ପସ୍ରେ ରହୁଛୁ, କ୍ୟାମ୍ପସ୍ ଭିତରକୁ ପାଣି ପଶି ଆସିଲାଣି। ମାନେ ଏତେ ଜୋରରେ ବର୍ଷା ସକାଳୁ ପୁରୁ ହେଉଥିଲା, ଟୋଟାଲ୍ ଘରୁ ବାହାରିକି ଯାଇ ହେଉନଥିଲା। ଏବେ ଟିକିଏ କମିଛି, ଝିପି ଝିପି ହେଉଛି, ହେଲେ ବର୍ଷା ହେଉଛି। ଆଉ ବର୍ଷା ହେଲେ ତ ଜାଣିପାରୁଥିବେ, ଲୁଗାପଟା ଶୁଖିବାର ନୋ ଚାନ୍ସ। ତ ପତିଦେବ ବି ଆଜି ଦୋକାନ ଯାଇନାହାନ୍ତି, ଗୁଲୁନା ବି ଘରେ ଅଛି, ସ୍କୁଲ ଯାଇନାହିଁ। କିଏ କୁଆଡ଼େ ବି ଯାଇନଥାନ୍ତି, ଯାଇନାହାନ୍ତି। ବର୍ଷା ସକାଶେ ସମସ୍ତେ ଘରେ ଅଛନ୍ତି। ବାକି ଟାଇମ୍ ହେଲାଣି ଏବେ 12ଟା। ତ ଏବେ ରୋଷେଇ କରିବି, ମାନେ ରୋଷେଇ କରୁଛି ଅଲରେଡ଼ି, ଭାତ ଫାତ ସରିଲାଣି। ଆଉ ବାକି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଏଠି ମୋର ହେଇଯାଇଛି ଭାତ, ଇଏ ଦେହରେ ଅଛି ଦହି କାଞ୍ଜି, ବାକି ଏଇଟାରେ ଅଛି ଇଏ ବାଇଗଣ ଟମାଟର ଭର୍ତ୍ତା। ଏଠି ବସେଇଛି ମୁଁ ଜହ୍ନି ଭଜା, ମାନେ ଜହ୍ନି ଗୋଟା ମସଲା ଦେଇକି ବସେଇଛି। ଆଉ ୟା ଦେହରେ ତ ଅଛି ଦହି କାଞ୍ଜି। ଆଉ ପାଗ ଦେଖନ୍ତୁ, ଖାଲି ପଛରେ ପଛରେ ଏଗୁଡ଼ା ସବୁ ଏବେ ଟିକେ ପାଣି ଗୁଡ଼ାକ ସବୁ ମାନେ ଯାଇଛି, ନହେଲେ ଏଗୁଡ଼ା ଏତେ ପୁରା ଫୁଲ୍ ହେଇକି ତ ଏଇ ଡ୍ରେନ୍ ପୁରା ଫୁଲ୍ ହେଇଯାଇଥିଲା। ଏବେ ଟିକେ ଏଇ ବର୍ଷା ଯେମିତି କମିଲା, ତ ସେଇଠୁ ଇଏ ରାସ୍ତାରେ ଗୋଟେ ଲୋକ ନାହାନ୍ତି। ସମସ୍ତେ ସମସ୍ତଙ୍କ ଘରେ ଆଜି କବାଟ ଦେଇକି ବସିଥିବେ ଆଉ ଏନ୍ଜୟ କରୁଥିବେ, ପକୁଡ଼ି ଖାଉଥିବେ। ଘରୁ ନେଇଯିବ ଯ। ତ ସାଙ୍ଗମାନେ, ଆଜି ଦିନ ସାରା ବସିକି ମୁଁ ଯେତେଟା ବ୍ଲାଉଜ୍ ସିଲେଇ କରିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଜି ମୁଁ ଏଇଟାକୁ ସିଲେଇ କରିଛି, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଦୁଇଟା ଅଲଗା ଅଲଗା ସାଇଜ୍ରେ ହେଲା, ତ ସେଇଥିପାଇଁ ଛୋଟ ବଡ଼ ବି ଆପଣମାନଙ୍କୁ ଦେଖାଯାଉଥିବ। ବାକି ଗୋଟେ ହାତରେ ଭିଡ଼ିଓ ବନାଉଛି, ସେଥିପାଇଁ ଏପଟ ସେପଟ ହେଲେ ସରି। ତ ଏଇଟା ହେଉଛି କେତେ ସାଇଜ୍ର, ଗେସ୍ କରିକି କୁହନ୍ତୁ ତ। ଏଇ ବ୍ଲାଉଜ୍ଟା ହେଉଛି, ମୁଁ କହିଦେଉଛି, 38 ସାଇଜ୍ର। 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ଆମ ଏପଟରେ ଡବଲ୍ କଟୋରୀ ବ୍ଲାଉଜ୍ ସବୁବେଳେ ଚାଲିଛି, ବଟ୍ ଓଡ଼ିଶା ବାହାରେ ମୁଁ ଦେଖିଛି ଡବଲ୍ କଟୋରୀ ବ୍ଲାଉଜ୍ ନୁହଁ, ସେମାନେ ଡଟ୍ ବାଲା ବ୍ଲାଉଜ୍ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, ମାନେ ଯାହାକି ଫୋର୍ ଟକ୍ସ ବାଲା। ଠିକ୍ କି ନାହିଁ କମେଣ୍ଟ କରି କହିବେ। ବାକି ୟା ଦ୍ୱାରା ଦେଖିପାରୁଥିବେ, ସେ ଲାଗିଛି, ପାଇପିନ୍ ଲାଗିଛି, ବେଶୀ କିଛି କାମ ହେଇନାହିଁ। ତ ହାତ ଅଛି ଲଙ୍ଗ୍ ନୁହଁ କି ସର୍ଟ ନୁହଁ, ପୁରା ମାନେ ଇଏ ହାତ, ମାନେ ମଝି ସାଇଜ୍ରେ ଯେଉଁ ହାତ 7-8 ନେଇକି ଆମେ ଯେଉଁଟା ବନାନ୍ତି। ତ ବ୍ୟାକ୍ ସାଇଡ଼୍ରେ ବି ସେଇ ଲାଗିଛି ପାଇପିନ୍ ଆଉ ଗୋଲ ସେପ୍ରେ ହେଇଛି। ବାକି ଏଇ ଯେ କପଡ଼ା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କୁଞ୍ଚା ନୁହଁ, ଏଇଟା ଆଇରନ୍ ଦେଇଦେଲେ ଠିକ୍ ହେଇଯିବ। କିନ୍ତୁ ସିଲେଇ ଯେ ପଡ଼ିଛି ନା, ସେ ଯେହେତୁ ଏଇଟା ଲାଇଲେନ୍ କପଡ଼ା, ଯେଉଁଥିପାଇଁ କି ସିଲେଇ ଯେଉଁଠି ଫୁଟ ବସିଛି ନା, ସେଇଠି ଗୋଟେ କୁଞ୍ଚ ହେଇଛି ଏମିତି। ମାନେ ଫୁଟ ଯେଠି ଯେଠି ବସିଛି, ସେଇଠି କୁଞ୍ଚ କୁଞ୍ଚ ଦେଖାଯାଉଛି, କିନ୍ତୁ ୟାକୁ ଆଇରନ୍ ଦେଇଦେଲେ ହେଇଯିବ। ତ ମୁଁ ତା'ର ବଟମ୍ ହୁକ ଏବେ ଲଗେଇବି ବୋଲି ବଟମ୍ ଘର ଜିନିଷ ଆଣିଛି, ଦେଖିପାରୁଥିବେ ବସିଛି। ତ ସେଇଟା ଏଇ ବଟମ୍ ଫଟମ୍ ଲଗେଇ ସାରିଲା ପରେ ଆଇରନ୍ ଦେଇଦେଇ ଫିନିସିଂ କରିଦେବି। ତ ୟା ପୂର୍ବରୁ ଆଇରନ୍ ଏମିତି ବି ଦେଇପାରିବେ ଆପଣମାନେ କି ମାନେ ବ୍ୟାକ୍ ସାଇଡ଼୍ କରିଦେଲେ, ପୁଣି ଫ୍ରଣ୍ଟ ସାଇଡ଼୍ କମ୍ପ୍ଲିଟ୍ କରିଦେବେ, ପୁଣି ହାତ କମ୍ପ୍ଲିଟ୍ କରିଦେଲେ, ଏଗୁଡ଼ା ସବୁ ପାର୍ଟିସନ୍ ହେଇକି ଯେଉଁ ଭାଗ ଭାଗ ହେଇକି ଥିବ, ତାପରେ ଆମେ ଜଏନ୍ କରନ୍ତି। ତ ଭାଗ ଭାଗ ଯେତେବେଳେ ହେଇକି ଥିବ ନା, ସେତେବେଳେ ଆପଣମାନେ ବି ଆଇରନ୍ ଦେଇପାରିବେ। ବଟ୍ ମୁଁ ସେତେବେଳେ ଆଜି ବର୍ଷା ହେଉଥିଲା ବୋଲି ମୋର ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଦେଇପାରିଲିନି। ତ ଏଠି ବି ମୁଁ ପାଇପିନ୍ ଲଗେଇଛି ସାଙ୍ଗମାନେ। ଏଠି ପାଇପିନ୍ ବଦଳରେ ଆପଣମାନେ ପଟି ବି ଦେଇପାରିବେ, କମର ପଟି ବି ଲଗେଇ ପାରିବେ। ବାକି ଲଟକନ୍ ପୁରା ସିମ୍ପଲ୍ ଅଛି, ଡୋରି ମୋଟା ଡୋରି, ବେଶୀ ବି ସରୁ କରିନି। ତ ସରୁ କଲେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୋଟା କରିଦେଇଛି ଆଜି। ଆଉ ସିମ୍ପଲ୍ ଲଟକନ୍।
ଟାଇମ୍ ସାଙ୍ଗମାନେ ଅଳ୍ପ ଥିଲା, ତ ସନ୍ଧ୍ୟାବେଳକୁ ସେମାନେ ଆସିବେ ନେବା ପାଇଁ, ତ ସେଇଥିପାଇଁ ତ ଏଇ ଯେଉଁ ବର୍ଡ଼ର କାମଟା ତାର ବଳେଇଥିଲା ହାତରେ ଲଗେଇ ସାରିଲା ପରେ, ତ ସେଇଟାକୁ ମୁଁ ଲଟକନ୍ ବନେଇଦେଲି। ବାକି ଡୋରିଟା ଦେଖିପାରୁଥିବେ କେତେ ମୋଟା ଅଛି, ତ ବେଶୀ ବି ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ଅଛି। ତ ଆଉ ଗୋଟେ ବ୍ଲାଉଜ୍ ଆମେ ଦେଖିବା ଯେଉଁଟାକି କରିଛି ମୁଁ। ତ ୟାର ସାଙ୍ଗମାନେ ହୁକ ବି ଲାଗିନାହିଁ, ପିନ୍ଟା ତା ଦେହରେ ଲଗେଇଥିଲି, ବଟ୍ ୟା ଦେହରେ ପିନ୍ ବି ଲଗେଇ ନାହିଁ। ତ ଦେଖିପାରୁଥିବେ, ଏଟା ହେଉଛି 42 ସାଇଜ୍ର, ଏଇଟା 38 ସାଇଜ୍ର ଥିଲା, ଏଇଟା 42 ସାଇଜ୍ର। ବାକି ୟା ଦେହରେ କମରରେ ମାନେ ବର୍ଡ଼ର ଅଛି, ହାତରେ ବର୍ଡ଼ର ଅଛି। ତା ଦେହରେ କିନ୍ତୁ କେବଳ ହାତରେ ବର୍ଡ଼ର ଥିଲା, କମରରେ ନଥିଲା। ତ ଡବଲ୍ କଟୋରୀ ବ୍ଲାଉଜ୍ ମାନେ ଲାଗିଛି ବି ଯେଉଁ ପାଇପିନ୍ ବସିଛି। ସାଙ୍ଗମାନେ, ଏଇ ଯେଉଁ ଗୋଲ୍ଡେନ୍ କଲର୍ର ପାଇପିନ୍ ଦେଖୁନାହାନ୍ତି ନା, ଏଇଟା ବହୁତ ପ୍ରକାରର ଅଛି। ଏଇଟା କିନ୍ତୁ କଟନ୍ରେ, କିନ୍ତୁ କଟନ୍ରେ ସବୁ ଲୋକ ପସନ୍ଦ କରନ୍ତିନି। ଯେଉଁଟା ୟା ପୂର୍ବରୁ ମୁଁ ଯେଉଁଟା ବସାଉଥିଲି, ସେଇଟା ହେଉଛି କେଉଁଟା କହିଲେ, ସେଇଟା କଟନ୍ ନୁହଁ, ଲାଇଲେନ୍ କପଡ଼ା ଭଳି ଥିବ, ମାନେ ଟିକେ କଣ୍ଟ କଣ୍ଟ ଲାଗେ। ବାକି ଲୋକମାନଙ୍କର ଭଲ ପାଇଁ ମୁଁ ଏଇଟାକୁ ଆଣିଲି, ବଟ୍ ଏଇଟା ଦେଖା ହେଉନି ଏତେ ଭଲ କଟନ୍ଟା, କିନ୍ତୁ ଲୋକମାନେ ଏଇଟାକୁ ବେଶୀ ପସନ୍ଦ କରୁନାହାନ୍ତି। ତ ତାଙ୍କୁ କହିଲା ବେଳକୁ ବି ସେ କହୁଛନ୍ତି ଆମେ ଦିନେ ଅଧେ ପିନ୍ଧୁଛୁ, ତ ଆମର ସେଇଟାକୁ ପସନ୍ଦ। କିଛି ଲୋକ ସେଇଟାକୁ ପସନ୍ଦ କରୁଛନ୍ତି, କିଛି ଲୋକ ଏଇ ପାଇପିନ୍ଟାକୁ ପସନ୍ଦ କରୁଛନ୍ତି। ମୁଁ ସେଇଥିପାଇଁ ଏଇ ପାଇପିନ୍ଟା ଆଣିକି ଲଗେଇଲି। ତ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ଟା ଏମିତି ଅଛି। ତ ୟା ଦ୍ୱାରା ଓସାରଟା ବି ଠିକ୍ ଅଛି, ବେଶୀ ସରୁ ମାନେ ପତଳା ହେଇନି କି ବେଶୀ ମୋଟା ବି ହେଇନି। ହାତଟା ଦେଖିପାରୁଥିବେ। ବାକି ୟାର ବି ସେଇ କପଡ଼ା ହେଲାନି ବୋଲି ଡୋରି ପକେଇଛି, ମାନେ ରେଡ଼ିମେଡ଼୍ ଡୋରି। ଆଉ ୟା ଦେହରେ ଗୋଟେ ଲଟକନ୍, ବାକି ତା ସହିତ ୟା ଦେହରେ ପୁତି ଗୋଟେ ଲାଗିଛି। ତା ଦେହରେ ପୁତି ଏଇଥିପାଇଁ ଲାଗିନି, ତ ମୋ ପାଖରେ ବଡ଼ ପୁତି ସରିଯାଇଥିଲା, ଛୋଟ ପୁତି ତା ଦେହରେ ପଶିବନି ହେଲା। ଆଜି ଏ ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ଏବେ ଟାଇମ୍ ହେଲାଣି ପାଖାପାଖି 5ଟା। ତ ଏବେ ସୁଦ୍ଧା ଏତିକି ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଛି। ତ ରାତିରେ କ'ଣ ଆଉ ସିଲେଇ କରିବି ସେଇଟା ମାନେ ଦେଖିବା। ରାତିରେ ସିଲେଇ କରିବାର ଅଛି, ତ ଦେଖିବା କ'ଣ ହେଉଛି, କାମ ସାରେ ତାପରେ ଦେଖିବା। ଆଉ ତ ଏଇ ବ୍ଲାଉଜ୍ ଗୁଡ଼ା ସାଙ୍ଗମାନେ ମୁଁ ନେଉଛି ଏଠି 200 ଟଙ୍କା ଲେଖେ। ତ ଆପଣଙ୍କ ଆଡ଼େ କେମିତି କ'ଣ ଚାଲିଛି ମୋତେ କମେଣ୍ଟ କରି କହିବେ। ସବୁବେଳେ ମୋତେ କମେଣ୍ଟ କରି କହୁଛନ୍ତି କି ଦିଦି ବ୍ଲାଉଜ୍ର ଦେଖାଉଛନ୍ତି କିନ୍ତୁ ରେଟ୍ ଗୁଡ଼ାକ କହୁନାହାନ୍ତି। ତ ସେଥିପାଇଁ ମୁଁ ବ୍ଲାଉଜ୍ ଏକା ସହିତ କିଛି କିଛି ଡିଜାଇନ୍ କଲେ ଦେଖାଏ, ବଟ୍ ଆଜି ଆପଣମାନଙ୍କ ସହିତ ଏମିତି ଦେଖେଇଲି ଏଇଥିପାଇଁ କି ଆଜି ଦିନ ସାରା ମୁଁ କିଛି ବି ମାନେ ଯାହା ବି ମୁଁ ସିଲେଇ କରିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି ହେଲା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି କେତେ ମୁଁ କହିବିନି ହେଲା, ଟାଇମ୍ ବହୁତ ଗୁଡ଼ିଏ ହେଲାଣି, ମାନେ ଏତେ ଟାଇମ୍ ହେଲାଣି ଯେ କହିଲେ ଆପଣମାନେ ହସିବେ। ତ ଖାଇବା ପିଇବା ଆମର ରାତିର ଖାଇବା ସରିଗଲାଣି। ତ ଆପଣମାନଙ୍କୁ ତ ମୁଁ ବ୍ଲାଉଜ୍ର ଡିଜାଇନ୍ ଦେଖାଇ ଦେଇଛି। ବାକି ଆମର ଏଠି ବର୍ଷା ଛାଡ଼ିଗଲାଣି, ତ ଏବେ ଟିକେ ଟିକେ କେମିତି ଆବାଜ ହେଉଛି ଶୁଣନ୍ତୁ, ବେଙ୍ଗର ଯେଉଁ ଆବାଜ ରଡ଼ି, ଟିକେ ମୁଁ ସାଇଲେଣ୍ଟ ହେଉଛି ଶୁଣନ୍ତୁ। ବେଙ୍ଗ ଖାଲି ରାବୁଛି। ତାପରେ ହେଉଛି ମୋ ଗୋଲୁନ ଯାଇଥିଲା ଟ୍ୟୁସନ୍, ଫେରିଲା ବେଳେ ବର୍ଷାରେ ଓଦା ହେଇଯାଇଛି, ମାନେ ଫେରିଲା ବେଳକୁ ବର୍ଷା ହେଲା। ତ ସେଠୁ ଟ୍ୟୁସନ୍ରୁ ବାହାରି ଆସିଛି, ବର୍ଷା ହେଲା। ତ ମୁଁ ଭାବୁଥିଲି ତାଙ୍କ ସାର୍ଙ୍କୁ ଫୋନ୍ କରିଥିଲି, ତାପରେ ବି ତା ବାବା ଆଜି ନଥିଲେ, ଯାଇଥିଲେ ପୂଜା କାମରେ, ଯେଉଁଥିପାଇଁ କି ଓଦା ହେଇଯାଇଛି ଛୁଆଟା। ତ ଡର ଲାଗୁଛି ଜ୍ୱର ଫର ହେବ ଯଦି। ବାକି ତାର ଜନ୍ମ ମାସ ଆସିଲାଣି ନା, ତ ଜ୍ୱର ଯଦି ହେବ ପୁଣି ତାର ପ୍ରତ୍ୟେକ ଜନ୍ମ ମାସରେ ହିଁ ତାକୁ ଜ୍ୱର ହୁଏ। ସିଲେଇ ମୁଁ 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ବାକି ଆଉ ରିପେୟାରିଂ କାମ ସବୁ କରୁଥିଲି। ଗୋଟେ ଗଦି ଖୋଳ ବନେଇଲି, ଆଉ ଗୋଟେ ଆଉ ସବୁ ଡ୍ରେସ୍ ସବୁ ଫିଟିଂ କଲି। ଆଉ ତାପରେ ହେଉଛି ଆଉ 2ଟା ବ୍ଲାଉଜ୍ ଆମର ରିପେୟାରିଂ ହେବ, ଯିଏକି ତାଙ୍କର ହାତ ପାଖରେ ଦୁଇଁ ଯାଇଛି, ଯିଏକି ସେ କପଡ଼ା ବାହାର କରିକି ନୂଆ କପଡ଼ା ସେଇ କଲର୍ରେ ଆଟାଚ୍ ହେବ। ସେଇଟା ତ ଖୋଲିବା କେତେ କଷ୍ଟ ସାଙ୍ଗମାନେ ଜାଣିଥିବେ। ବାକି ସେ କାମ ମୁଁ ପକେଇଲିଣି ପାଖାପାଖି 2 ମାସ ହେଇଯିବ। ତ ଏବେ ମୋତେ ଫୋନ୍ କରିଥିଲେ ସେ କାଲି କି ଦିଦି ଯାହା ବି ହଉ କରିଦିଅନ୍ତୁ, ମୋର ଗୋଟେ କାମ ଅଛି ଯିବାର, ତ ସେଇ ଶାଢ଼ୀଟା ଭାବୁଛି ପିନ୍ଧିକି ଯିବି ବୋଲି। ତ ସିଏ ମୋର ହେଲେ ସବୁଠୁ ଭଲ କଷ୍ଟମର୍, ଯିଏକି ମୋତେ ବହୁତ ଭଲ ଲାଗେ, ମାନେ ସେ ମଣିଷଟା ମୋତେ ବହୁତ ଭଲ ଲାଗନ୍ତି କି ତାଙ୍କର କୌଣସିଥିରେ ପ୍ରୋବ୍ଲେମ୍ କିଛି ନାହିଁ। ଯେତେବେଳେ ଯାହା ଫୋନ୍ କରିଦେବେ, ଧର ମୁଁ ତାଙ୍କୁ କହିବି ହଁ 15 ଦିନ ଟିକେ ଲେଟ୍ ହେଲେ ଚଳିବ ନା, ହଁ ଠିକ୍ ଅଛି ତୁମେ ଆରାମସେ କର, ମୁଁ ଆଉ ଗୋଟେ ବ୍ଲାଉଜ୍ଟେ ଚଳାଇଦେବି। ତାଙ୍କ କଥାଟା ଏମିତିକା, ଯେଉଁଥିପାଇଁ କି ମୋତେ ବହୁତ ଭଲ ଲାଗେ। ତ ସିଏ ଯେତେବେଳେ କହିଲେ କି ଗୋଟେ ପିନ୍ଧିକି ଯିବେ ବୋଲି, ତ ସେଥିପାଇଁ ବସିକି ମୁଁ ତାକୁ ଖୋଲୁଥିଲି। 2ଟା ବ୍ଲାଉଜ୍ ମୁଁ ଖୋଲି ଦେଇଛି ଟୋଟାଲ୍, ପୁରାଟା ବ୍ଲାଉଜ୍ଟା ଟୋଟାଲ୍ ଖୋଲା ହେଲା। ତ ସେଇଟା ପାଖାପାଖି 2 ଘଣ୍ଟା ଖଣ୍ଡେ ମୋତେ ଲାଗିଗଲା ଖୋଲିବାକୁ। ତ 2ଟା ଯାକ ହାତର ଅବସ୍ଥା ସେମିତି ହେଇଛି, ଯେଉଁଥିପାଇଁ କି ମୋତେ ତାକୁ ବନେଇବାକୁ ଟିକେ ଟାଇମ୍ ଲାଗିବ। ଆଜି କାମ ସରିନି ସାଙ୍ଗମାନେ, କପଡ଼ା କିଛି କାଟିକି ଶୋଇବି।
ତ କାଲିକି ସିଲେଇ କରିବି ବସିକି। ଆଜି ଆଉ କଟା କପଡ଼ା କିଛି ନାହିଁ, କଟା କପଡ଼ା ଏଇ ଦୁଇଟା ଥିଲା, ସରିଗଲା। ପୁଣି କାଟିଲେ ଯାଇକି ଯାହା ହେବ। ତ ସେଇଟା କାଲି, ଆଜି କାଟିଦେବି ଭାବୁଛି, କାଲିକି ସିଲେଇ କରିବି। ତ ଏମିତି ହେଉଛି କଥା। ତାପରେ ଯିବା। ତ କମେଣ୍ଟ ଜଣେ ଯେଉଁ ଦିଦି କରିଥିଲେ କି ତାଙ୍କ କହିବା କଥା ସାଇଜ୍ର ବ୍ଲାଉଜ୍, 36 ସାଇଜ୍ର ବ୍ଲାଉଜ୍କୁ ମୁଁ କହୁଛି ଯେ ଚେଷ୍ଟର ଭାଗ ମାପ ତାକୁ କେମିତି ନିଆଯିବ। ମୁଁ ଦିଦି ଗୋଟେ କଥା, ମୁଁ ଚେଷ୍ଟର ଭାଗ ମାପ କହିଛି, ହେଲା। ମୁଁ କହିନି ଯେ କି ଫିଟିଂର ଭାଗ ମାପ ଆମକୁ ସେଇ 9ରେ ହିଁ କରିବାକୁ ପଡ଼ିବ। ସେ ଦିଦି ଜଣକ କମେଣ୍ଟ କରିଥିଲେ କି ଆପଣ କହୁଛନ୍ତି ଯେ 36 ସାଇଜ୍ ବ୍ଲାଉଜ୍ରେ ଚେଷ୍ଟର ଭାଗ ମାପ ଚାରି ଭାଗରୁ ଭାଗେ, ତ 9 ଇଞ୍ଚରେ ଆମକୁ ନେବାକୁ ପଡ଼ିବ। 9 ଇଞ୍ଚରେ ନେଲା ବେଳକୁ ଆମକୁ ବ୍ଲାଉଜ୍ଟା ଟାଇଟ୍ ହେଉଛି, ହେଲା। ମୁଁ ଫିଟିଂ କଥା କହିନାହିଁ, ତ ଫିଟିଂ କଥା ଅଲଗା। ବାକି କେତେବେଳେ 9 ଇଞ୍ଚ ନେବେ, ତ ମନେ ରଖନ୍ତୁ ସେଇଟା ସମସ୍ତଙ୍କର ଜାଣିବା ବି ଦରକାର। ପ୍ରାୟ ଜଣଙ୍କର ଜାଣିନଥାନ୍ତି, ନୂଆ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ପ୍ରୋବ୍ଲେମ୍ ଦେଖାଏ, ହେଲା। ତ ଯଦି ଆମେ ବଡି ମେଜରମେଣ୍ଟ ନେଉଛନ୍ତି, ମାନେ ଆମେ ଦେହରୁ ଟୋଟାଲ୍ ଗୋଟେ ମଣିଷ ଛିଡ଼ା ହେଇଛି, ତା ପାଖରୁ ଆମେ ମେଜରମେଣ୍ଟ ନେଉଛନ୍ତି, 36 ସାଇଜ୍ ହେଲା, ତାହେଲେ କ'ଣ କରିବେ ନା ସେଇଟା 37ରେ ହିଁ କାଟିବେ। 37ରେ ଯଦି ନ କାଟନ୍ତି ବି, ଫିଟିଂ ବେଳେ କ'ଣ କରିବେ, 9.5ରେ ମାର୍କ କରିକି ଫିଟିଂ କରିବେ, ହେଲା। ନା କି 9ରେ, ମାନେ 9ରେ 9.5 ମାନେ କ'ଣ, ଗୋଟେ ସାଇଡ଼୍ରେ, ମାନେ 18 18 18 36, 19ରେ, 19ରେ ହିଁ ଆପଣଙ୍କୁ ମାର୍କ କରିବାର ଅଛି। ଯଦି ପାର୍ଟିସନ୍ କରିକି ଫିଟିଂ କରିବାର ପ୍ରୋସେସ୍ ସମସ୍ତଙ୍କର ଭିନ୍ନ ଭିନ୍ନ। ତ ମୁଁ କ'ଣ କରେ, ଏକା ସାଙ୍ଗରେ ଫିଟିଂଟା ମାପ ନେଇକି ଚିହ୍ନ ଦେଇ ଦେଇକି ଫିଟିଂ କରେ। କିନ୍ତୁ ଫିଟିଂ କରିବା ପ୍ରୋସେସ୍ ବି ଆଉ ଗୋଟେ ପ୍ରକାର ଅଛି କି ଯେଉଁ ଚାରି ଭାଗରୁ ଭାଗେ ଆମେ ନେଉଛନ୍ତି, ସେଇ ଭାଗେ ଭାଗେ ଦୁଇଟା ଯେହେତୁ ଆମର ପାର୍ଟିସନ୍ ହେଇଛି, ଡବଲ୍ କଟୋରୀ, ମାନେ ଦୁଇ ପଟ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ହୁକ କି ବଟମ୍ ହେଇଥାଏ, ତ ପାର୍ଟିସନ୍ ହେଇଯାଏ ଦୁଇଟା। ତ ସେଇଟାକୁ କ'ଣ କରନ୍ତି ନା ଆମେ ଏପଟରୁ କିଛି ଏପଟରୁ କିଛି ଅଧା କରିକି ଆମେ ନିଅନ୍ତି। ସେମିତି ଗଲେ ଫିଟିଂ ମାପ ହେବ। ତ ବହୁତ ଜଣ କମେଣ୍ଟ କରୁଛନ୍ତି କି ଫିଟିଂ କେମିତି କ'ଣ କରିବା, ଭଲ ପ୍ରୋସେସ୍ଟା ଆପଣ ମାନେ ଆମକୁ ଦେଖାନ୍ତୁ ବୋଲି। ତ ସେଇଟା ମୁଁ ଯେତେବେଳେ ଫିଟିଂ କେତେବେଳେ ଦେଖିକି କରିଦେବି ଭିଡ଼ିଓଟା। ତ ତା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏକା ସାଙ୍ଗରେ ମାପ ଦେଇକି ଫିଟିଂ କରୁଛନ୍ତି ବଡି ମେଜରମେଣ୍ଟ ଅନୁସାରେ, ତାହେଲେ 19 ହିଁ ନେବେ, 18 କେବେ ନେବେନି। 9 9 ଧର 18, 19 ନେବେ। କାହିଁକି ନା ଆମର ବଡି ମେଜରମେଣ୍ଟ ଅନୁସାରେ ଆମକୁ ପିନ୍ଧିଲା ବେଳେ ନା ଆଉ ଟିକେ ବଢ଼େଇକି ତାକୁ ଫିଟିଂ କରିବାକୁ ପଡ଼ିଥାଏ। ଏତିକି ଲେଖା ଗୋଟେ ସୁତ ନହେଲେ ବଢ଼େଇକି ଆମକୁ ଫିଟିଂ କରିବାକୁ ପଡ଼ିଥାଏ। ସେ ହାତ ହେଇଥାଉ, ଟୋଟାଲ୍ ହାତ ଆମେ ଏମିତି ମାପିଦେଲେ ତ ବାକି ବଡି ମେଜରମେଣ୍ଟ ଆପଣମାନେ କେମିତି ନେଉଛନ୍ତି ସେଇଟା ତ ମୁଁ ବି କହିପାରିବିନି ନା। ତ ସେ ମୋତେ ଯାହା କହୁଛନ୍ତି ଟାଇଟ୍ ହେଉଛି ବୋଲି, ତ ଆପଣ ମେଜରମେଣ୍ଟ କେମିତି କ'ଣ ନେଇଛନ୍ତି ସେଇଟା ବି ମୁଁ ଜାଣିନି, ହେଲା। ତାପରେ ଅଛି ଆପଣମାନେ ରେଡ଼ିମେଡ଼୍ ବ୍ଲାଉଜ୍ରୁ ନେଇଛନ୍ତି କି ମାନେ ତିଆରି ବ୍ଲାଉଜ୍ରୁ ନେଉଛନ୍ତି, ସେଇଟା ବି ମୁଁ ଜାଣିନାହିଁ। ବାକି ମୁଁ ଯାହା କହିଲି ସେଇଟା ଆପଣମାନେ ମାଇଣ୍ଡ ଖଟେଇକି କାହା ଉପରେ କେମିତି ପ୍ରୟୋଗ କରାଯାଏ ସେଇଟା କରିବେ, ହେଲା। ତ ଯଦି କପଡ଼ାରୁ ମାନେ ପୁରୁଣା ବ୍ଲାଉଜ୍ରୁ ମେଜରମେଣ୍ଟ ନେଉଛନ୍ତି, ତାହେଲେ ଯଦି 9 ଆପଣମାନେ ରଖୁଛନ୍ତି, ତାହେଲେ ସେଇଟା ଠିକ୍ ରହିବ, କାରଣ ଆମର ଅଲରେଡ଼ି ସେଇଟା ଫିକ୍ସ ହେଇକି ସିଲେଇ ହେଇସାରିଥାଏ। ତା ଉପରେ ଯଦି ପୁରୁଣା ବ୍ଲାଉଜ୍ରୁ ବଡି ମେଜରମେଣ୍ଟ ନେଉଛନ୍ତି, ତାହେଲେ କ'ଣ ହେବ ନା ସେଇ 9ରେ ହିଁ ମାରିବେ, ମାରିଲେ ହେଇଯିବ, ହେବନି କାହିଁକି, ହେଇଯିବ। କିନ୍ତୁ ଯଦି ଆପଣମାନେ ବଡି ମେଜରମେଣ୍ଟ ନେଉଛନ୍ତି, ସେଇ ଦିଦିଙ୍କୁ କହୁଛି ବିଶେଷ କରି, ତ ଯଦି ନେଉଛନ୍ତି ବଡ଼ିରୁ ନେଉଛନ୍ତି ମେଜରମେଣ୍ଟ ମାପିକିନା, ତାହେଲେ ଆପଣମାନଙ୍କୁ ହାଫ୍ ଇଞ୍ଚ ପାଖାପାଖି କି 1 ଇଞ୍ଚ ବଢ଼େଇବାକୁ ପଡ଼ିବ, ହେଲା। ତ ତା ଉପରେ ଆପଣମାନେ ଏବେ ବୁଝିପାରିଲେ କି ନାହିଁ ମୋତେ କହିବେ। ଫିଟିଂ କରିବାର ପ୍ରୋସେସ୍ ଅଲଗା ଅଲଗା, ବାକି ଫିଟିଂ ମାପ ବି ଦେବାର ପ୍ରୋସେସ୍ ଅଲଗା। ପ୍ରୋସେସ୍ ଅଲଗା ନୁହଁ, ବାକି ଆମକୁ ଟିକେ ଦେଖିକି କରିବାକୁ ପଡ଼ିବ। ଯଦି ଆପଣମାନଙ୍କର କି ପର୍ଟିକୁଲାର ଆପଣଙ୍କର ମାନେ ଟାଇଟ୍ ହେଉଛି, ତାହେଲେ ଖୋଲି ଦିଅନ୍ତୁ, ଟିକେ ଟିକେ ଖୋଲି ଦେଇକି ଆଉ ଗୋଟେ ଗୋଟେ ସିଲେଇ ପକାଇ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ନା। ତ ସେଇ ମାପଟା ଯେ ଫିକ୍ସ ମାପ ହେଇଯିବ ଆପଣଙ୍କର ଆଗ ବାରକୁ, ଆଉ ପୁଣି ନେକ୍ସଟ ସେଇ ମାପ ଉପରେ ସିଲେଇ କଲେ ତ କିଛି ବି ଅସୁବିଧା ହେବନି। ସେଇ ଗାର ଉପରେ ଯେତିକି ଫିଟିଂ ହେଇଥିବ, ଆପଣଙ୍କୁ ଠିକ୍ ଠାକ୍ ହେଉଥିବ, ତାରି ଉପରେ ମାପ ନେବେ, ସିଲେଇ କରିବେ। ଯଦି ଆପଣମାନେ କହୁଛନ୍ତି ଆପଣ ତ ଏମିତି ହେଉଛି କଥା। ତ ସେଇଟା ମୋତେ କମେଣ୍ଟରେ ଲେଖିବା ପସିବୁଲ୍ ନୁହଁ, ଯେ କି ମୁଁ କହିଥିଲି କି ମୁଁ ଗୋଟେ ଭିଡ଼ିଓରେ କହିଦେବି ବୋଲି, ଆଜିର ଭିଡ଼ିଓରେ ମୁଁ କହିଦେବି। ବାକି ଦୁଇଟା ବ୍ଲାଉଜ୍ ଯେ ପ୍ଲେନ୍ ବ୍ଲାଉଜ୍ ସିଲେଇ କରିଛି, ସେଇଟା କେମିତି କ'ଣ ଲାଗିଲା କହିବେ। ବାକି ଆଜି ଯେଉଁ ଟିପ୍ସଟା ଦେଲି, ସିଲେଇ ଟିପ୍ସଟା, ସେଇଟା କେମିତି କ'ଣ ଲାଗିଲା ମୋତେ ଜଣେଇବେ। ତ ଆଜିର ଭିଡ଼ିଓ ଟିକେ ଆଉ ଲମ୍ବା କରିବାକୁ ଚାହୁଁନି, ମୋତେ କାମ ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରିନି। ମୋ ଯେଉଁ ମେସିନ୍ କହୁଥିଲି ମୋର ଖରାପ ହେଇଯାଇଥିଲା ବୋଲି, ମୋ ମେସିନ୍ ମୁଁ ବନେଇ ଦେଇଛି। ସନ୍ଧ୍ୟାବେଳେ ସେ ଯିଏ ଆମର ବଜାରରେ ଯିଏ ବନାନ୍ତି, ତ ତାଙ୍କୁ ବର୍ଷା ହେଉଛି ବୋଲି ଫୋନ୍ କରିଥିଲି। ବାସ୍, ମୋ ସିଏ ଯାଆନ୍ତି ମୋ ଘର ବାଟ ଦେଇକି, ମାନେ ମୁଁ ଯେଉଁଠି ରହୁଛି ତ ସେଇ ରାସ୍ତା ଦେଇକି ତାଙ୍କ ଘର ଭିତରେ ହେଲା। ତ ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି। ତ ସେ କହିଲେ, ଠିକ୍ ଅଛି, ମୁଁ ଯାଇ ଦେଖିବି, କାହିଁକିନା ଏଇ 15-20 ଦିନ ତଳେ ଖରାପ ହେଇଥିଲା ନା, ସେ ଦେଖିଥିଲେ। ତ ଆସିକି ଦେଖିଦେଇକି ବନେଇ ଦେଇକି ଯାଇଛନ୍ତି। ତ ସେମିତି କିଛି ମୋ ମେସିନ୍ର ପ୍ରୋବ୍ଲେମ୍ ହେଇନଥିଲା। ବାସ୍ ଗୋଟେ ଜିନିଷ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ କି ସେଇଟା ଆବାଜ ବହୁତ କରୁଥିଲା, ତ ସେଇଟାକୁ ସେ ଲଗେଇ ଦେଇଛନ୍ତି। ତାପରେ ମେସିନ୍ ଏବେ ମୋର ଠିକ୍ଠାକ୍ ଚାଲୁଛି। ସେଥିପାଇଁ ମନ ମୋର ବହୁତ ହି ଖୁସି ଅଛି କି ମୋ ମେସିନ୍ ଠିକ୍ ହେଇଗଲା। ବାକି ସେ ତାଙ୍କ କହିବା କଥା ଯେ ଛୋଟ ଛୋଟ ମେସିନ୍ରେ ମଟର ଲଗାଇଲେ, ସ୍ପିଡ଼ କଲେ ନା, ସ୍ପିଡ଼ ଚଲେଇଲେ କି କାମ ଅଧିକ କଲେ, ତ ସେ କ'ଣ ହେବ ନା ଟିକେ ଖରାପ ହେବ। ତ ମୋର ଯେହେତୁ କାମ ଅଧିକ ରହୁଥିଲା ମଝିରେ, ତ ସେଇଥିପାଇଁ ମେ ବି ଖରାପ ହେଉଥିବ ମୁଁ ଭାବୁଛି। ବଟ୍ କ'ଣ କରିବା, ଦେଖିବା। ଏବେ ତ ପଇସା ପତ୍ର ନାହିଁ। ଯଦି ଯେବେ ପଇସା ପତ୍ର ଆଗାମୀ ଯଦି ହୁଏ, ତାହେଲେ ନିଶ୍ଚିତ ଆଉ ଗୋଟେ ମେସିନ୍ ଆଣିବା ପାଇଁ ଟ୍ରାଏ କରିବି। କିନ୍ତୁ ଏ ମେସିନ୍ଟାକୁ ମୁଁ ଜମା ବି ଛାଡ଼ିବିନି। ଷ୍ଟାର୍ଟିଂ ହେଉଛି ୟା ପାଖରୁ ମୋର। ଇଏ ହେଉଛି ସବୁଠାରୁ ପ୍ରିୟ ମେସିନ୍ ମୋର। ୟାକୁ ତ କେବେ ଛାଡ଼ିବିନି। ବଟ୍ ଆଉ ଗୋଟେ ଆଣିବା ପାଇଁ ଭାବୁଛି, ବଟ୍ ଏତେ ଯାଏ ବି ହେଇନି। ଯଦି ଆପଣମାନେ ଚାହିଁବେ, ତାହେଲେ ହେଇପାରିବ। ଆପଣମାନେ ଚାହିଁଲେ ହେଇପାରିବେ ମାନେ କ'ଣ, ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ତାହେଲେ ସବୁକିଛି ମୋ ପାଇଁ ସମ୍ଭବ ହେବ। ଏତେ କଷ୍ଟ କରୁଛି, ଦେଖିପାରୁଥିବ ତ, ସିଲେଇ କାମ, ଘର କାମ, ତା ଦେହରେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ପକାଇବା, କେତେ କଷ୍ଟ କରୁଛି ମୁଁ ଆପଣମାନଙ୍କ ପାଇଁ। ଆପଣମାନେ ବି ମୋ ଦ୍ୱାରା ଖାଲି ବି ମୁଁ ବ୍ଲଗ୍ ଆଣୁନାହିଁ, ବ୍ଲଗ୍ ସହିତ ମୁଁ ସିଲେଇ ଟିପ୍ସ ବି ଆଣୁଛି, ଯିଏକି ଆପଣମାନେ ବୋର୍ ନ ହେବେ ବୋଲି। ତ ସେଇ ଖୁସିରେ ପ୍ଲିଜ୍ ଟିକେ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯିଏକି ଅଧିକରୁ ଅଧିକ ସେୟାର କରିଦେବେ, ତ ଯେମିତି ମୋ ଚ୍ୟାନେଲଟା ଆଉ ଟିକେ ଗ୍ରୋ ହେଇଯାଉ। ଏଇଟା ସତ କଥା ମୁଁ କହିଦେଲି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।